ସସ୍ମିତା ପାତ୍ର, ସ୍ୱାମୀ ଆନନ୍ଦ ଚନ୍ଦ୍ର ପାତ୍ର, ନୟାଗଡ଼ ଜିଲ୍ଲାରୁ ଆସିଛି। ପୁଅକୁ ଆମର ମାଂସପେଶୀ ଜନିତ DMD ରୋଗ ହେଇଛି। ସେ ରୋଗ 8 ବର୍ଷ ପର୍ଯ୍ୟନ୍ତ ଚାଲ ବୁଲ ସବୁ ପ୍ରକାର କରିବେ ନର୍ମାଲ ପିଲାଙ୍କ ଭଳିଆ। ତାପରେ 8 ବର୍ଷ ପରେ ଗୋଇଠି ଟେକି ହେଇଯିବ, ଟିପରେ ଚାଲିବେ। ତାପରେ ଟିପରେ ଚାଲିବା ପରେ ହାତ ଭରା ଦେଇକି ତଳୁ ଉଠିବେ, ଭରା ଦେଇକି ଭିଡ଼ି ମୋଡ଼ି ହେଇକି। ତାପରେ ଅଣ୍ଟା ବେଣ୍ଡ ହେଇଯିବ, ବସିବେ, ହ୍ୱିଲ୍ ଚେୟାରକୁ ଆସିଯିବେ। ହ୍ୱିଲ୍ ଚେୟାରକୁ ଆସିଲେ ହାତ 14 ବର୍ଷ ହେଲେ ହାତକୁ ଧରିବ, ହାତ ଉପରକୁ ଆଉ ଟେକି ପାରିବେନି କି ମଶାଟି ବି ବାଡ଼େଇ ପାରିବେନି, ଯେଉଁଠି ସେଇଠି ପଡ଼ିକି ରହିବ ହାତ। ତ ଲାଷ୍ଟକୁ ଆମର ମଲ୍ଟି ଅର୍ଗାନ ହାର୍ଟ ଇନଫେକ୍ସନ୍ ହେବ, ହାର୍ଟ କିଡ଼ନୀ ଇଏ ହେଇକି ହଠାତ୍ ଥିବ ଥିବ ହାର୍ଟ ଚୋକ୍ ହେଇଯିବ। 17-18 ବର୍ଷ ହେଲେ ହାର୍ଟ ଚୋକ୍ ହେଇଯିବ। ତା ପାଇଁ ସଫଳ ଚିକିତ୍ସା କି ଉତ୍ତମ ଚିକିତ୍ସା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ କି ଭାରତରେ ବି ନାହିଁ। ଡକ୍ଟର ଗୋଟେ ବାହାରିଛି ଆମେରିକା ଲଣ୍ଡନ ମିଶି ଗୋଟେ 28 କୋଟି। ସେଇଥିପାଇଁ ସରକାରଙ୍କ ପାଖକୁ ଦାବି କରିବାକୁ ଆସିଥିଲୁ। ସରକାର ରାଜି ହେଲେନି। କିନ୍ତୁ ଆମେ ଯେଉଁଗୁଡ଼ା 17 ବର୍ଷ ଯାଏଁ ଯେଉଁ ପିଲା ବଞ୍ଚିବ, ସେମାନଙ୍କୁ ପ୍ରପର୍ ଟ୍ରିଟମେଣ୍ଟରେ ରଖିଲେ ପିଲା ଏମିତିକି 30 ବର୍ଷ ଯାଏଁ ବଞ୍ଚିପାରିବେ। ଅଲଗା ଷ୍ଟେଟ୍ରେ ସ୍ୱତନ୍ତ୍ର DMD ଗୋଟେ ମେଡ଼ିକାଲ ଖୋଲା ହେଉଛି, ଯେଉଁ ମେଡ଼ିକାଲ କି ଫିଜିଓଥେରାପି ଥିବ, ଇକୋ ECG 3 ମାସରେ ଥରେ ହେବ। ଏମର୍ଜେନ୍ସି କେସ୍ରେ ଗଲେ, ରାତି ଅନ୍ଧାରେ ଗଲେ ସୁଦ୍ଧା ବି ସେମାନେ ରଖିକି ସେମାନଙ୍କ ଟ୍ରିଟମେଣ୍ଟ, ପିଲାମାନଙ୍କର ଟ୍ରିଟମେଣ୍ଟ କରିବେ। ସେ ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର DMD, ସ୍ୱତନ୍ତ୍ର DMD medical ଗୋଟେ ଖୋଲନ୍ତୁ, ଯେଉଁଥିରେ କି ଫିଜିଓଥେରାପି ସବୁ ପ୍ରକାର ତା'ର ସେଇଥିରେ ମେଡ଼ିକାଲରେ ଥିବ, ପିଲା ହେଇପାରୁଥିବେ। ଆମେ 200 ପିଲା ନା କଲେନି, ଯଦିଓ କହିଲେ ସେଇଟା ଭାରତ ସରକାର ଆପ୍ରୁଭ୍ କଲେ ଆମେ ଯାଇକି କିଛି ଆଶା ତ ଅଛି, ଆଶା ନେଇକି ଆସିଛୁ। କିନ୍ତୁ ଆମେ ଶେଷ ବିନ୍ଦୁ, ରକ୍ତ ଶେଷ ବିନ୍ଦୁ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ସରକାର ସାଙ୍ଗରେ ଆମେ ଲଢ଼େଇ ଜାରି ରଖିଥିବୁ। ଲାଷ୍ଟକୁ ବିଫଳ ହେଲେ ଆତ୍ମହତ୍ୟା, ଆଉ କିଛି ଆମ ବିକଳ୍ପ ରାସ୍ତା ନାହିଁ। ଆତ୍ମହତ୍ୟା କରିବୁ, ଆଉ କ'ଣ? ଛୁଆକୁ ନେଇକି ବାପା ମା ଦୁଇଟା ଆତ୍ମହତ୍ୟା କରିବୁ, ଆଉ ବିକଳ୍ପ ରାସ୍ତା ଆମ ପାଇଁ କିଛି ନାହିଁ। ଗୋଟେ ଛୁଆକୁ ହରେଇ ସାରିଛୁ 18 ବର୍ଷରେ ଏଇ ରୋଗରେ ପୀଡ଼ିତ, ପୁଣି ଆଉ ଗୋଟେ ଛୁଆକୁ ଏମିତି ମାସକୁ 25,000 ଟଙ୍କା ଦରକାର, ଆମେ କେଉଁଠୁ ଆଣିବୁ, ପିଲାକୁ ବଞ୍ଚେଇବୁ?